Hello students, good afternoon. ଆଚ୍ଛା ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼େଇଥିଲେ? ଆମେ ଲାଷ୍ଟ କ୍ଲାସ୍ରେ ରେନ୍ ପଢ଼େଇଥିଲେ। ଦେଖ ପିଲେ, ସମସ୍ତେ ନୋଟିସ୍ କର, ଆମେ ଲାଷ୍ଟ କ୍ଲାସ୍ରେ ରେନ୍ ପଢ଼େଇଥିଲେ, ହେଲା? ତ ଆଜି ଆମେ ସେ ରେନ୍କୁ ନେଇ ଏକ ଛୋଟ ପଏମ୍ଟି ପଢ଼ିବା। ଦେଖ ପିଲେ, ଆଜି ଆମେ ପଢ଼ିବା ରେନି ଡେ। ରେନ୍ ମାନେ ହେଉଛି ବର୍ଷା, RAIN, rain ମାନେ ହେଉଛି ବର୍ଷା। ରେନି ହେଉଛି ରେନ୍, ବର୍ଷା ଦିନ। ରେନି ଡେ ହେଉଛି ପିଲେ କ'ଣ? ବର୍ଷା ଦିନ, ହେଲା? ଆଚ୍ଛା ପିଲେମାନେ, ଆମର ମାନେ ଗୋଟେ ବର୍ଷା ଦିନ, ଶୀତ ଦିନ, ହେଲା, ଗ୍ରୀଷ୍ମ ଦିନ, ଏଇଭଳି ସବୁ ଅଛି ଋତୁ। ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ହେଲା? ତ ସେ ରେନି ଡେ ମାନେ ସେ ବର୍ଷା ଦିନ, ମାନେ ବର୍ଷା ଋତୁରେ ଯେଉଁ ସବୁ ବର୍ଷା ହୁଏ, ତାକୁ କ'ଣ କୁହାଯାଏ? ରେନି ଡେ। ଯେଉଁ ଦିନମାନଙ୍କରେ ବର୍ଷା ହୁଏ, ତାହା ହେଉଛି ରେନି ଡେ। ମାନେ ଟୋଟାଲ୍ ରେନି ସିଜିନ୍କୁ ତ କ'ଣ କୁହାଯାଏ? ରେନି ଡେ କୁହାଯାଏ। ବୁଝିଲ ପିଲେ? ବର୍ଷା ଦିନ। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, ତୁମକୁ ବର୍ଷା ଦିନ ଭଲ ଲାଗେ ନା ଶୀତ ଦିନ ଭଲ ଲାଗେ ନା ଗ୍ରୀଷ୍ମ ଦିନ ଭଲ ଲାଗେ? କାହାକୁ କେଉଁଟା ଭଲ ଲାଗେ? ସମସ୍ତଙ୍କୁ କିଛି କିଛି ଭଲ ଲାଗେ, କିଛି କିଛି ସ୍ପେଶାଲ୍ ଲାଗେ, ନୁହେଁ କି? ଦେଖ, ଯେଇଭଳି ବର୍ଷା ଦିନରେ ବର୍ଷା ହୁଏ, ଶୀତ ଦିନରେ ଶୀତ ହୁଏ, ଗ୍ରୀଷ୍ମ ଦିନରେ ଗରମ ହୁଏ, ତ ସବୁ ଋତୁ ଆମ ପାଇଁ ବହୁତ ଭଲ, ହେଲା? ସେଇଭଳି ସେ ଯେଉଁ ଛଅଟି ଋତୁମାନଙ୍କ ଭିତରେ ବର୍ଷା ଋତୁ ହେଉଛି ଗୋଟିଏ, ସେଥିରୁ ଗୋଟିଏ। ବୁଝିଲ ତ? ଆମେ ରେନି ଡେ ମାନେ ବର୍ଷା ଦିନରେ କେଇଭଳି ଭାବରେ ବର୍ଷା ହୁଏ, କ'ଣ କରାଯାଏ, ତାହା ଆମେ ପିଲେ ଆଜି ପଢ଼ିବା। ଦେଖ ପିଲେ, ସେସନ୍ 1 ଦେଖ, ସୋସିଆଲାଇଜେସନ୍, ପ୍ରି ରିଡ଼ିଂ କରିବା। What do you see in a rainy day? ମାନେ ସେ କହୁଛି କି ତୁମେ ବର୍ଷା ଦିନରେ ପିଲେ ସବୁ କ'ଣ କର, ହେଲା? What do you see in a rainy day? ତୁମେ ବର୍ଷା ଦିନରେ ସବୁ କ'ଣ କ'ଣ ଦେଖ, ହେଲା? କ'ଣ କ'ଣ ଦେଖ ତୁମେ? ବର୍ଷା ଦିନରେ ଆମେ କ'ଣ ଦେଖୁ? ବର୍ଷା ହୁଏ, ହେଲା? ବର୍ଷା ହେଲେ ଦେଖିବ, ଘର ପାଖରେ ବର୍ଷା ହେଲେ ସେ ଯେଉଁ ଡ୍ରେନ୍ରେ ପାଣି ଯାଉଥିବ, ତୁମ ପରି ଛୋଟ ଛୋଟ ପିଲାମାନେ କାଗଜ ଡଙ୍ଗା ଭସାନ୍ତି, ହେଲା? ଆଉ କ'ଣ ହୁଏ ପିଲେ ବର୍ଷା ଦିନରେ? ବର୍ଷା ଦିନରେ ସେ ଯେଉଁ ଗଛମାନେ ସବୁ, ବୃକ୍ଷଲତା, ଗଛ, ବନ, ଉପବନ ସବୁ ବର୍ଷାରେ ଭିଜି ହୋଇ ପତ୍ର କଅଁଳେ। ପତ୍ର କଅଁଳିଲା ପରେ ମାନେ ବନ ଜଙ୍ଗଲ, ମାନେ ଗଛ, କ୍ଷେତ, ବାଡ଼ି ସବୁଥିରେ ମାନେ କ'ଣ ହୋଇଥାଏ ପିଲେ? ବହୁତ ସୁନ୍ଦର ଦେଖାଯାଏ। ବୁଝିଲ? ଏସବୁ କେଉଁ ଦିନରେ ହୁଏ? ବର୍ଷା ଦିନରେ ହୁଏ। ବୁଝିଲ ପିଲେ? ଆଜି ଆମେ ପଢ଼ିବା ରେନି ଡେ। ତମେ ତ ଦେଖିଲ ପିଲେ, ବର୍ଷା ଦିନରେ କ'ଣ କ'ଣ ତମେ ଦେଖ। You have already read a poem on rain. ଆମେମାନେ କ'ଣ କରିଛେ? ଅଲରେଡ଼ି ଆମେ ରେନ୍ ବିଷୟରେ ଏକ ପଏମ୍ ପଢ଼ି ସାରିଛେ। ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଆମେ ରେନ୍ ବିଷୟରେ କବିତାଟି ପଢ଼ିଥିଲେ, ଆମେ ରେନ୍ ପଢ଼ି ସାରିଛେ। Here is a poem on rainy day. ଆଜି କ'ଣ ପଢ଼ିବା ଆମେ? ଏଠାରେ ରେନି ଡେ ଏକ ପଏମ୍ ଅଛି। ଆଜି ଆମେ ସେଇ ରେନି ଡେ ପଏମ୍କୁ ପଢ଼ିବା, ହେଲା? Let's read and enjoy it. ଚାଲ ଏହାକୁ ଆମେ ପଢ଼ିବା ଏବଂ କ'ଣ କରିବା? ଏନ୍ଜୟ କରିବା। ଏନ୍ଜୟ ମାନେ ପିଲେ ଏଠି ଉପଭୋଗ, ହେଲା? ତ ବୁଝିଲ ପିଲେ, ଆମେ ଆଜି ରେନି ଡେ ପଢ଼ିବା। ରେନି ଡେରେ କ'ଣ କ'ଣ ହୁଏ, ଆମେ ତାକୁ ଚାଲ ପଢ଼ିବା। ହ୍ୱାଇଲ୍ ରିଡ଼ିଂ କରିବା। ଦେଖ, ପଢ଼ିବା ସମୟରେ ଦେଖ, I put on my coat. ଆଚ୍ଛା, my, I, my, I my କାହାକୁ ବୁଝୁଛି ରେ ପିଲେ? କାହାକୁ ସୂଚଉଛି ଏଠି? ପଏଟ୍, ହେଲା? ଏଠି କବି। ଯେହେତୁ ଗୋଟେ କବିତା ଅଛି, କାହାର ନାଁ ଏଠି ଲେଖାଯାଇ ନାହିଁ। I ଲାଗିବ ମାନେ ଏଠି କିଏ? ସେ କବି। ସେ କବି ଯେଉଁ ପଏଟ୍, ସେ ନିଜେ ଏକ କବିତା କହୁଛନ୍ତି। I put on my coat ମାନେ I ହେଉଛି ମୁଁ, ପୁଟ୍ ମାନେ ହେଉଛି ପିନ୍ଧିବା, PUT, put, ହେଲା? ପିଲାମାନେ, ସମସ୍ତେ କଠିନ ଶବ୍ଦ ଲେଖିଦିଅ। I put on my coat. ମୁଁ ମୋର କୋଟ୍। ଦେଖ ପିଲେ, ପିକ୍ଚରକୁ ସମସ୍ତେ ଲକ୍ଷ୍ୟ କର। ଏଇ ଯେଉଁ କୋଟ୍, ତୁମେ କେବେ ପିଲେ କୋଟ୍ ପିନ୍ଧିଛ? ହେଲା, ଦେଖିବ ଟିଭିରେ, ତୁମେ ଟିଭିରେ କି ତୁମେ ମୋବାଇଲରେ ତୁମେ କେବେ ଦେଖିଛ, ଓକିଲ ଯେଉଁ ଓକିଲମାନେ ଯେତେବେଳେ କୋର୍ଟକୁ ଯାଆନ୍ତି, ସେମାନେ କୋଟ୍ ପିନ୍ଧନ୍ତି। ସେମାନେ ଯେଉଁ କୋର୍ଟ ଯାଆନ୍ତି, COURT, ସେଟା କୋର୍ଟ ହେଲା। ସେମାନେ ଯେଉଁ କୋଟ୍ ପିନ୍ଧନ୍ତି, ଏଟା COAT।
ଡିଫରେନ୍ସ ବୁଝିଲ ତ? ସେମାନେ ଯେତେବେଳେ କୋର୍ଟକୁ ଯାଆନ୍ତି, ସେମାନେ କୋଟ୍ ପିନ୍ଧନ୍ତି, COAT, black colour coat ପିନ୍ଧନ୍ତି। ସେଇଭଳି ଭାବରେ ଏଠି କବି କ'ଣ କରିଛନ୍ତି? ସେ ତାଙ୍କର କୋଟ୍କୁ ପିନ୍ଧିଛନ୍ତି, ସେ ପିନ୍ଧିଲେ, ହେଲା? ବୁଝିଲ? And boot on my feet. Boot ମାନେ ପିଲେ ଏଇଟା ଦେଖ, ଆମେ କହୁନୁ କି କୋଟ୍, ବୁଟ୍। କୋଟ୍ ମାନେ ସାର୍ଟଟା, ବୁଟ୍ ମାନେ ହେଉଛି କ'ଣ? ଆମର ସୁ ଯେଉଁଟା। And boot on my feet. Feet ମାନେ ପିଲେ କ'ଣ? ପାଦ। ଫିଟ୍ ପାଦ ବା ଗୋଡ଼, ଯାହା ବି କହିପାରିବ। ସେ କ'ଣ କଲେ ପିଲେ? କୋଟ୍ ପିନ୍ଧିଲେ, ତାପରେ କ'ଣ କଲେ? ବୁଟ୍ ପିନ୍ଧିଲେ। I put on my hat. Hat ମାନେ ପିଲେ ଟୋପି। HAT, hat ମାନେ ହେଉଛି କ'ଣ? ଟୋପି। ସେ କ'ଣ କଲେ ପିଲେ? ଟୋପି ପିନ୍ଧିଲେ। And walked down the street. Street ମାନେ ହେଉଛି ପିଲେ ରାସ୍ତା। ରାସ୍ତା। ଷ୍ଟ୍ରିଟ୍ ମାନେ ହେଉଛି ଗାଁ ଗହଳିର ଯେଉଁଟା ରାସ୍ତା। ରୋଡ଼ ମାନେ ହେଉଛି ଯେଉଁଟାକି ମେନ୍ ରୋଡ଼, ହେଲା? Street, STREET, street ମାନେ ହେଉଛି ଯେଉଁଟା ଗାଁ ଗହଳି ରାସ୍ତା, ଯେଉଁ ଗାଁ ଗହଳିରେ, ଗାଁରେ ଯେଉଁ ରାସ୍ତା, ସେଇଟାକୁ ପିଲେ କ'ଣ କୁହାଯାଏ? ଷ୍ଟ୍ରିଟ୍। ବୁଝିଲ ପିଲେ? ସେ କହୁଛି କି and walk down the street. କବି କ'ଣ କଲେ? ରାସ୍ତା ଉପରେ ଚାଲିଲେ। ଫାଷ୍ଟ ସେ କୋଟ୍ ପିନ୍ଧିଲେ, ତାପରେ ସେ ଗୋଡ଼ରେ ବୁଟ୍ ପିନ୍ଧିଲେ, ତାପରେ ମୁଣ୍ଡରେ ହେଟ୍ ପିନ୍ଧିଲେ, ମାନେ ଟୋପି ପିନ୍ଧିଲେ। And walk down the street, ଗାଁ ରାସ୍ତାରେ ଚାଲି ଚାଲି ଗଲେ। ବୁଝିଲ ପିଲେ? ଫାର୍ଷ୍ଟ ଷ୍ଟାଞ୍ଜା କ୍ଲିଅର୍ ହେଇଗଲ। ଏବେ ସେକେଣ୍ଡ ଷ୍ଟାଞ୍ଜା ଦେଖ। The rain falls down. ତା ମାନେ ଦେଖ, ଦ ରେନ୍ ଫଲ୍ସ ଡାଉନ୍ ମାନେ ବର୍ଷା, ମାନେ ଫଲ୍ସ ଡାଉନ୍ ମାନେ ପିଲେ ପଡ଼ିବା, ତଳକୁ ପଡ଼ିବା। ବର୍ଷା ଉପରକୁ ଉଠେ ନା ତଳକୁ ପଡ଼େ? ବର୍ଷା ଦିନରେ ବର୍ଷା ତଳକୁ ପଡ଼େ। ଦେଖ ପିଲେ, ପିକ୍ଚରରେ ଦେଖ, ବର୍ଷା ସବୁ ତଳକୁ ପଡ଼ୁଛି। Similarly, the rain falls down. Rain ହେଉଛି ବର୍ଷା, ବର୍ଷା ତଳକୁ ପଡ଼େ। From the clouds above. Clouds ମାନେ ହେଉଛି ପିଲେ ବାଦଲ, ଯେଉଁଟା ମେଘ। ଦେଖିଛ ପିଲେ, ବର୍ଷା ଦିନରେ ଯେତେବେଳେ ବର୍ଷା ଛାଡ଼ିଯାଏ ନା, ଆକାଶକୁ ତୁମେ ଲକ୍ଷ୍ୟ କରିବ, ଦେଖିବ ସ୍କାଏକୁ, ମାନେ ଛୋଟ ଛୋଟ ବାଦଲ ମାନେ ଭାସୁଥିବେ। ସେଟା ହେଉଛି ମେଘ ଖଣ୍ଡ, ବାଦଲ ଯେଉଁଟାକି, ବୁଝିଲ? ସେଟା ହେଉଛି ମେଘଖଣ୍ଡ। ତ ଫ୍ରମ୍ the clouds above, ସେ ମେଘଖଣ୍ଡରୁ କ'ଣ ହୁଏ? ବର୍ଷା ହୁଏ। ସେ ଦେଖିଲେ, ଦ ରେନ୍ ଫଲ୍ସ ଡାଉନ୍, ବର୍ଷା ତଳକୁ ପଡ଼େ, ଫ୍ରମ୍ the clouds above, ବାଦଲ ଗୁଡ଼ିକ ଉପରୁ କ'ଣ ହୁଏ? ବାଦଲ ଗୁଡ଼ିକ ଉପରୁ ବର୍ଷା ପଡ଼େ। ମାନେ ବାଦଲ ଗୁଡ଼ିକ ଯେଉଁ ଥାଏନି କି ଆକାଶରେ ଏଇଭଳି ଭାବରେ, ତ ସେ କ'ଣ ବର୍ଷା ପଡ଼େ। ବୁଝିଲ ପିଲେ? Making bubbles on water is what I love. Bubbles ମାନେ ପିଲେ ପାଣି ଫୋଟକା, ହେଲା? ଦେଖିବ ପିଲେ, ଯେତେବେଳେ ତୁମେ ବର୍ଷା ହେଉଥିବ, ସେତେବେଳେ ତୁମେ ଲକ୍ଷ୍ୟ କରିବ, ସେ ଯେଉଁ ଡ୍ରେନ୍ରେ ପାଣି ଯାଉଥିବ କି ଘର ପାଖରେ ଯେଉଁ ପାଣି ଯାଉଥିବ, ସେ ପାଣିରେ ଫୋଟକା ସୃଷ୍ଟି ହୁଏ, ହେଲା? ସେ ଫୋଟକାକୁ ଫୁଟିବା ପାଇଁ ତୁମେମାନେ ବହୁତ ତୁମକୁ ଭଲ ଲାଗେ ନା? ବବଲ୍ସ, ସେଟା ହେଉଛି ପାଣିର ଫୋଟକା। ମେକିଂ ମାନେ ତିଆରି ହେବା। ମେକିଂ ବବଲ୍ସ ଅନ୍ ୱାଟର୍ ମାନେ ପାଣି, ସେଇ ଯେଉଁ ବର୍ଷା ପାଣିରେ ଫୋଟକା ସୃଷ୍ଟି ହୁଏ। Is what I love, ଯାହାକୁ ମୁଁ ଭଲ ପାଏ। ମାନେ କବି କହୁଛନ୍ତି, ସେ ଯେଉଁ ପାଣିର ଯେଉଁ ବର୍ଷା ହେଲେ ସେ ଯେଉଁ ପାଣି ଫୋଟକା ହୋଇଥାଏ, ତାହା କବିଙ୍କୁ ଭଲ ଲାଗେ। ବୁଝିଲ ପିଲେ? ଏଇ ସେକେଣ୍ଡ ଷ୍ଟାଞ୍ଜା ତୁମେ ବୁଝିଗଲ। ଆଉ ଥରେ ପଏମ୍ଟି କହିଦେଉଛି। I put on my coat and boot on my feet. I put on my hat and walk down the street. The rain falls down from the clouds above, making bubbles on water is what I love. ବୁଝିଲ ପିଲେ? ଦେନ୍ ଦେଖ କ'ଣ ଲେଖାଯାଇଛି। Teachers follows all the steps of pre reading and while reading of the main lesson. ଏଟା ପିଲେ ତୁମ ପାଇଁ, ମାନେ ତୁମ ପାଇଁ କିଛି ବି ଦରକାର ନାହିଁ। ସେ କହୁଛି କି ଟିଚର ମାନେ ଶିକ୍ଷକ, ମାନେ ସେ ଯେଉଁ ମୁଖ୍ୟ ବିଷୟ ପଢ଼ିବା ପୂର୍ବରୁ ଏବଂ ପଢ଼ି ସାରିଲା ପରେ, pre reading and while reading. Pre reading ହେଉଛି ପଢ଼ିବା ପୂର୍ବରୁ, ହ୍ୱାଇଲ୍ ରିଡ଼ିଂ ହେଉଛି, ସରି, ହ୍ୱାଇଲ୍ ରିଡ଼ିଂ ହେଉଛି ପଢ଼ିବା ସମୟରେ। ମୁଁ ସେତେବେଳେ ପଢ଼ିବା ପରେ କହିଯାଇଥିଲି, ପଢ଼ିବା ପରେ ନୁହେଁ, ଏଇଟା ହେଉଛି ହ୍ୱାଇଲ୍ ରିଡ଼ିଂ, ମାନେ ପଢ଼ିବା ସମୟରେ ସମସ୍ତ ମେନ୍ ଲେସନ୍କୁ କ'ଣ କରିବା ଆମେ? କ'ଣ ଅନୁସରଣ କରିବା। ବୁଝିଲ ପିଲେ? ପଏମ୍ଟି ପଢ଼ିଦେଲ। ତାପରେ ଆମେ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କିଛି କରିବା। ଦେଖ ପିଲେ, ସମସ୍ତେ ଲକ୍ଷ୍ୟ କର। Session 2, question number 1 ଦେଖ। Who is I in the poem? ମାନେ କବିତାରେ I କାହାକୁ ବୁଝାଉଛି? I ମାନେ ପିଲେ କିଏ? ମୁଁ, ହେଲା? ମୁଁ ମାନେ କବିତାରେ I କାହାକୁ ବୁଝାଉଛି? ଆମେ ପିଲେ କ'ଣ ପଢ଼ିଥିଲେ? ପଏଟ୍, ନୁହେଁ କି? ତ କ'ଣ ଲେଖିବ ଆନ୍ସର୍ ଏଠି? I in the poem is the poet. I in the poem is the poet. Second question ଦେଖ, What did she put on? ସେ କ'ଣ ପିନ୍ଧିଥିଲେ? ଆମେ କବିତାଟି ପଢ଼ିଲେ, I put on my coat. I ମାନେ ଏଠି କିଏ? ପଏଟ୍। ସେ କ'ଣ କଲେ? ପୁଟ୍ ଅନ୍ କ'ଣ କରିଥିଲେ? ପିନ୍ଧିଥିଲେ। କ'ଣ ପିନ୍ଧିଥିଲେ? କୋଟ୍ ପିନ୍ଧିଥିଲେ। ଲେଖିବ ଆନ୍ସର୍ କ'ଣ? ସି। ଆଚ୍ଛା, ଆଉ ଗୋଟେ ଜିନିଷ ମାର୍କ କର ଏଠି, What did she put on? She ମାନେ କିଏ? ଝିଅ। ଦେଖ, ସି, ହି, ସି ହିର ଡିଫରେନ୍ସ କ'ଣ? ସି ହେଉଛି ସ୍ତ୍ରୀଲିଙ୍ଗ, ହି ହେଉଛି ପୁଲ୍ଲିଙ୍ଗ। ମାନେ ସି ଏଠି ଝିଅକୁ ବୁଝାଉଛି ଆଉ ହି ମାନେ ପୁଅ। ଆମେ ପିଲେ ଦେଖ, ଯେତିକି ଆମେ ଫୋର୍ କ୍ଲାସ୍ରେ କି ଫାଇଭ୍ କ୍ଲାସ୍, ଷ୍ଟିଲ୍ ଫାଇଭ୍ କ୍ଲାସ୍ ପର୍ଯ୍ୟନ୍ତ ଆମେ ଯେତିକି ବି ପଏମ୍ ପଢ଼ିଛେ, ସବୁଥିରେ ପଏଟ୍ ହି ମାନେ ପୁଅ ହିଁ ଥାଆନ୍ତି, ମେନ୍ ହିଁ ଥାଆନ୍ତି। ବଟ୍ ଏଇ ପଏମ୍ରେ ସି ଅଛି ମାନେ କ'ଣ ହେବ? ଓମେନ୍ ହେଲା, ଓମେନ୍। ତ କ'ଣ ଦେଇଛି? ସି ମାନେ ହେଉଛି ଏଠି ଝିଅ। ମାନେ ତୁମେ ଜାଣିପାରିଲ ଯେ ସେ ଯେଉଁ ପଏଟ୍, ଯେଉଁ କବିତା ହେଉଛନ୍ତି, ସରି, କବି ହେଉଛନ୍ତି ନାରୀ କବି, ମାନେ ସେ ଜଣେ ଲେଡ଼ିସ୍। ବୁଝିଲ? What did she put on ମାନେ ସେ କ'ଣ ପିନ୍ଧିଥିଲେ? She put on her coat. She ଲାଗିଲା ମାନେ ପିଲେ ଏଠି ହାର ହେବ, HER। ଯଦି ହି ଲାଗିଥାନ୍ତା କ'ଣ ହେଇଥାନ୍ତା ପିଲେ? କ'ଣ ହେଇଥାନ୍ତା? His ହେଇଥାନ୍ତା, HIS। ବୁଝିଲ? What did she put on? ସେ କ'ଣ ପିନ୍ଧିଥିଲେ? She put on her coat, COAT. Third question ଦେଖ, What did she do after putting on coat, boot and hat? ମାନେ କୋଟ୍, ବୁଟ୍ ଆଣ୍ଡ ହ୍ୟାଟ୍ ପିନ୍ଧିବା ପରେ ସେ କ'ଣ କଲେ? ସେ କ'ଣ କଲେ ପିଲା? ଆମେ ସମସ୍ତେ ଜାଣିଛେ। ସେ ତାପରେ ଷ୍ଟ୍ରିଟ୍ରେ ଚାଲିଲେ। Walk down the street. Walk ମାନେ ଚାଲିବା, ଷ୍ଟ୍ରିଟ୍ ମାନେ ଗାଁ ଗହଳି ରାସ୍ତା। ଲେଖ ଆନ୍ସର୍ କ'ଣ ହେବ? After putting on coat, boot and hat, she walked down the street. She walked down the street. Fourth question ଦେଖ, Where does rain fall from? ବର୍ଷା କେଉଁଠୁ ପଡ଼ୁଛି? ଆମେ ତ ପଢ଼ିଥିଲେ, ବର୍ଷା ବାଦଲରୁ ପଡ଼ୁଛି। From clouds above. The rain falls down from the clouds above. ହେଲା, କ'ଣ ଲେଖିବ 4 ନମ୍ବରରେ? Rain falls from the cloud above. Fifth question ଦେଖ, What does it make on water? ପାଣିରେ ଏହା କ'ଣ ତିଆରି କରୁଛି? ୱାଟର ବବଲ୍ସ ପଢ଼ିଥିଲେ ଆମେ। ଲେଖିବ କ'ଣ? ରେନ୍ ମେକ୍ସ, ବର୍ଷା ତିଆରି କରୁଛି ନା। ରେନ୍ ମେକ୍ସ, ଇଟ୍ ମେକ୍ସ ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ରେନ୍ ଲେଖିଲେ ଟିକେ ବେଟର୍ ହେବ, ହେଲା, ଇଟ୍ ମାନେ ଇଟ୍ ଠାରୁ। ଲେଖିବ କ'ଣ? Rain makes bubbles on water. Six question ଦେଖ, What does the child love? ପିଲାଟି କ'ଣ ଭଲ ପାଉଛି? ପିଲାଟି କାହାକୁ ଭଲ ପାଏ? କାହାକୁ ପିଲା ଭଲ ପାଏ? ବବଲ୍ସ ନା ୱାଟର ବବଲ୍ସ? କ'ଣ ଲେଖିବ answer? The child loves the bubbles on water made by the rain. କ'ଣ ଲେଖିବ? The child loves the bubbles on water made by the rain, RAIN. Seventh question ଦେଖ, Do you like rain? ତୁମେ ବର୍ଷାକୁ ଭଲ ପାଅ କି? Yes, of course. Answer କ'ଣ ଲେଖିବ? Yes, I like rain. ହେଲା, you ମାନେ ସେ କ୍ୱେଶ୍ଚନ୍ କରିଛି କାହାକୁ? ପଏଟ୍କୁ। You ଲାଗିବ ମାନେ ତୁମେ ଆଖି ବୁଜିକି ଆନ୍ସର୍ I ଲେଖିବ। ବୁଝିଲ ତ? ଏଇଭଳି ଭାବରେ କ୍ୱେଶ୍ଚନ୍ ଆନ୍ସର୍ କରିବ। ତାପରେ ଦେଖ ପିଲେ, ସେସନ୍ 3 ଦେଖ, ପୋଷ୍ଟ ରିଡ଼ିଂ ମାନେ ପଢ଼ିବା ପରେ। VMDT, visual memory development technique. ଆମେ ଯାହା ଏ ପଏମ୍ଟି ପିଲେ ପଢ଼ିଲେ, ତାକୁ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ତା'ର କରିବା। ମାନେ ଆମେ ମନେ ରଖିବା କିଏ coat, boot, hat ପିନ୍ଧିଥିଲେ, କେଉଁଥିରେ ଚାଲିଲେ, ବର୍ଷା କେଉଁଠୁ ପଡ଼େ, ବର୍ଷା ପାଣିରେ କ'ଣ ତିଆରି ହୁଏ, କବି କାହାକୁ ଭଲ ପାଆନ୍ତି, କବି ଜଣେ ସେ କ'ଣ ଥିଲେ, ଝିଅ ନା ପୁଅ। ଏଇଭଳି ଭାବରେ ତୁମେ କ'ଣ କରିବ? ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ଏଇଭଳି ଭାବରେ ତୁମେ ସବୁ ମନେ ରଖିବ। Listening. Teacher frames his her own activities. Teacher ପିଲେ କ'ଣ କରିବେ? ତାଙ୍କ ନିଜ ଆକ୍ଟିଭିଟିସ୍ରେ ପିଲାମାନଙ୍କୁ ପଢ଼େଇବେ, ବୁଝେଇବେ, କହିବେ, ହେଲା, ଏନି। ତାପରେ ସ୍ପିକିଂ, ତାପରେ ଏମ୍ଟି, ସେଇଭଳି ଭାବରେ ସର୍ଟ ଟର୍ମରେ ଲେଖିଦେଇଛି। ପିଲାମାନେ, ତୁମେ କ'ଣ କରିବ? ଏ ପଏମ୍ଟିକୁ ସମସ୍ତେ ମନେ ରଖିଦେବ, ତାର କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ପ୍ରାକ୍ଟିସ୍ କରିବ, ତାପରେ ତୁମେ ଭଲ ରେଜଲ୍ଟ କରିବ। ବୁଝିଲ ପିଲେ? ତାପରେ ଦେଖ ସେସନ୍ 4। ଆଚ୍ଛା ପିଲାମାନେ, ଯେଉଁ ପିଲାମାନେ ବି ନ ବୁଝିପାରୁଛ, ଟେନସନ୍ ନେବା କିଛି ବି ଦରକାର ନାହିଁ। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତୁମର ଡାଉଟ୍ କ୍ଲିୟର୍ ସିଓର କରିବି। 1 ନମ୍ବର କ୍ୱେଶ୍ଚନ୍ ଦେଖ, Answer the following question. ଏଟା ଦେଖ ପିଲେ, ସେ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ଏଇ ସେଇଭଳି ଭାବରେ ଏଠି କ୍ୱେଶ୍ଚନ୍ ଆନ୍ସର୍ କିଛି ଦେଇଛି। ଆକୁ ପିଲେ ତୁମେ କ'ଣ କରିବ? ଏଇ ଯେଉଁ ଅଣ୍ଡରଲାଇନ୍ ଦେଇଛି, ସେଇ ଗାର ଭିତରେ ପୁରା ପୁଟ୍ କରିବ, ମାନେ ଆନ୍ସର୍ଟି ହିଁ ଲେଖିବ। Who is I in the poem? ଏ କବିତାରେ I କାହାକୁ ବୁଝାଉଛି? ସିମ୍ପଲ୍, ଆମେ ତ ସମସ୍ତେ ଜାଣିଛେ, I ହେଉଛି ପଏଟ୍। ହେଲା, ଲେଖିବ, I in the poem is the poet. Second question ଦେଖ, What did she put on? ସେ କ'ଣ ପିନ୍ଧିଥିଲେ? Coat, boot and hat. ଲେଖିବ ଆନ୍ସର୍ ସେଇ କଥା, She put on her coat, boot and hat. ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଦେଖ, What did she do after putting on? ମାନେ ସେ କହୁଛି କି କୋଟ୍, ବୁଟ୍ ଆଣ୍ଡ ହ୍ୟାଟ୍ ପିନ୍ଧିଲା ପରେ ସେ କ'ଣ କଲେ? ସେ ବାହାରେ ଚାଲିଲେ, ଷ୍ଟ୍ରିଟ୍ରେ ଚାଲିଲେ, ଗାଁ ରାସ୍ତାରେ। କ'ଣ ଲେଖିବ? ଆଫ୍ଟର, ଦେଖ, ଆଫ୍ଟର ପୁଟିଂ ଅନ୍ କ'ଣ? Coat comma boot and hat, she walk down the street. Walk down ପିଲେ କ'ଣ? ଚାଲିବା। କେଉଁଠି ଚାଲିଲେ? ଷ୍ଟ୍ରିଟ୍, ଭିଲେଜ୍ ଷ୍ଟ୍ରିଟ୍ରେ। ତାପରେ IV ଦେଖ, Where does rain fall down? ବର୍ଷା କେଉଁଠୁ ପଡ଼େ? ଆମେ ତ ସମସ୍ତେ ଜାଣିଛେ, ବର୍ଷା କ୍ଲାଉଡ଼୍ସରେ ହିଁ ପଡ଼େ। ଲେଖିବ, Rain falls from the clouds above. Above ପିଲେ ସମସ୍ତେ ଦେବ, କ୍ଲାଉଡ଼୍ସ ଏବଭ୍। ବୁଝିଲ? ତାପରେ ଦେଖ ସେସନ୍ 5। ସେସନ୍ 5 ପିଲେ ସମସ୍ତେ ଦେଖ। Here is an incomplete paragraph on rainy day given below. Fill in the blank spaces, sorry, fill in the blank spaces and complete the paragraph. ସେ କହୁଛି କି ଗୋଟେ ପାରାଗ୍ରାଫ ଦେଇଛି, ସେଥିରେ କିଛି ୱାର୍ଡ଼ ଦେଇନାହିଁ, ହେଲା, ମାନେ ବ୍ଲାଙ୍କ ଅଛି। ତୁମେ ତାକୁ କ'ଣ କରିବ ପିଲେ? ଫିଲ୍ଅପ୍ କରିବ, ହେଲା। ମାନେ ସେ ଯେଉଁ ମାନେ ସେ ପଏଟ୍ ଜାଗାରେ ସେ ଚାଇଲ୍ଡକୁ ମେନସନ୍ କରିଛି। ଯେହେତୁ ଚାଇଲ୍ଡ ଝିଅ କି ପୁଅ ଆମେ ସେଣ୍ଟେନ୍ସରେ ଜାଣିପାରିବା। ଦେଖ, ହାର ଲାଗିଛି, ସି ଲାଗିଛି, ମାନେ ସେ କ'ଣ ହେବ? ଗର୍ଲ, ମାନେ ସେ ଓମେନ୍, what ever May ବି, ମାନେ ଝିଅ ହିଁ ହେବ, ହେଲା। ସେ କ'ଣ ହେବ ପିଲେ? ତମେ ଜି କହିପାରିବ କି ଡବ୍ଲୁ କହିପାରିବ, ଯାହା ବି, ମାନେ ସେ ଝିଅ ହିଁ ହେଇଥିବ। ଦେଖ ପିଲେ, କ'ଣ ଲେଖାଯାଇଛି? ଏ ଚାଇଲ୍ଡ ପୁଟ୍ ଡ୍ୟାସ୍। କ'ଣ ହେବ ପିଲେ? ଆମେ ସେଠି ପଏଟ୍ ଥିଲେ, ଏଠି ଚାଇଲ୍ଡ ଅଛି। ଏ ଚାଇଲ୍ଡ ପୁଟ୍ ଅନ୍ ହେବ ନା, ଅନ୍। ତ ଆନ୍ସର୍ ପିଲେ ଏଠି କ'ଣ ଲେଖିବ? ଏ ଚାଇଲ୍ଡ ପୁଟ୍ ଅନ୍। ଦେଖ ପିଲେ, a child put on her dash. Her ଲାଗିଛି, ହାର ଲାଗିଛି ମାନେ ଝିଅ। A child put on, sorry, on her coat. She dash boot. She put on her boot. ଦେଖ, କିଛି କିଛି ପିଲା, ମୁଁ ମନରୁ କିଛି ବି କହୁନାହିଁ। ପଏମ୍ରେ ଯାହା ଯାହା ଲେଖାଯାଇଛି ମୁଁ ସେଇ କଥା କହୁଛି। ଦେଖ, I put on my coat and boot on my feet. I ଜାଗାରେ ଅନଲି କେବଳ ଏଠି ଚାଇଲ୍ଡ ବସିବ। ଦେଖ ପିଲେ, ସମସ୍ତେ ଲକ୍ଷ୍ୟ କର। A child put on her coat, she put on her boot, she put on her କ'ଣ ତାପରେ ଥିଲା? ହେଟ୍। ଫାର୍ଷ୍ଟ ସେ କୋଟ୍ ପିନ୍ଧିଲା, ତାପରେ ବୁଟ୍ ପିନ୍ଧିଲା, ତାପରେ ହେଟ୍ ପିନ୍ଧିଲା କି ନାହିଁ? ହେଟ୍ ପିନ୍ଧିଲା। ଦେନ୍ ସେ ଚାଲିଲା ମାନେ ତାଙ୍କ ଭିଲେଜ ଷ୍ଟ୍ରିଟ୍ରେ। Then walk down the street. ସମସ୍ତେ ପଏମ୍କୁ ଲକ୍ଷ୍ୟ କର, ସେଇ ୱାର୍ଡ଼, ସେଇ ସେଣ୍ଟେନ୍ସର ସେଇ ୱାର୍ଡ଼ ଥିବ, ଖାଲି ମାନେ I ଜାଗାରେ ଚାଇଲ୍ଡ ବସିବ। Then she walk down the street. The rain କ'ଣ? ଦ ରେନ୍ କ'ଣ ହେଇପାରିବ ପିଲେ? Falls, FALLS, falls from clouds. ବର୍ଷା ପଡ଼ୁଛି। It makes dash.
It makes କ'ଣ ତିଆରି କରେ? ପାଣି ଫୋଟକା ନା, ୱାଟର ହେଲା, ବର୍ଷା ପାଣିରେ। It makes bubbles, B U B B L E S, bubbles. She dash all this very much. କ'ଣ ହେବ? ସି ଲାଇକ୍ସ। ଦେଖ ପିଲେ, ସି ଲାଇକ୍ସ ହେଲା, she likes very much. She likes all this very much. ବୁଝିଲ ପିଲେ? ତାପରେ ଦେଖ, କିଛି ମାନେ କଠିନ ଶବ୍ଦ ଦେଇଛି। Word note: the word or phrases have been defined mostly on their contextual meaning. All round ପିଲେ କହିଥିଲି ଚାରିଆଡ଼େ, all, sorry, on all places ମାନେ ସର୍ବତ୍ର, ଚାରିଆଡ଼େ, ଯେଉଁଟାକି ଅଲ୍ ଏରାଉଣ୍ଡ। ତାପରେ ବବୁଲ୍ସ ପାଣି ଫୁଟକା, water bubbles. House tops, top ମାନେ ପିଲେ ଛାତ, ହାଉସ୍ ମାନେ ଘର, ଘରର ଛାତ, ତାକୁ ଏନଦର ୱାର୍ଡ଼ରେ କହିପାରିବା roof, R double U F, roof ମାନେ ଛାତ। ତାପରେ ସିପ୍ସ, ସିପ୍ସ ମାନେ ପିଲେ ଜାହାଜ। ଦେଖ ପିଲେ, ଜାହାଜ। ତମେ କେବେ ପିଲେ ଜାହାଜ ଦେଖିଛ? ସମୁଦ୍ରରେ କେବେ ଜାହାଜ ଦେଖିଛ? ସମସ୍ତେ ଟିଭିରେ, ମୋବାଇଲରେ ଦେଖିଥିବ କି ନା? ବଡ଼ ହେଲେ ସମସ୍ତେ ଯାଇକି ଜାହାଜ ଦେଖିବ। ଠିକ୍ ଅଛି ପିଲାମାନେ, ସମସ୍ତେ ବୁଝିପାରିଲ ରେନି ଡେକୁ? ନେକ୍ସଟ କ୍ଲାସ୍ରେ ଆମେ ଲେସନ୍ 2 ପଢ଼ିବା, ରାଜୁ ଆଣ୍ଡ the roster ହେଲା। ଏଇ ମାନେ ଷ୍ଟୋରିଟି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଚ୍ଛା ପିଲାମାନେ, ମୋ କ୍ଲାସ୍ ତୁମକୁ ଭଲ ଲାଗୁଛି ନା? ସମସ୍ତେ ବୁଝିପାରୁଛ ନା? ଆଉ ଯେଉଁମାନେ ବୁଝିପାରୁଛ, ହେଲା, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ନ ବୁଝିପାରୁନ, ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତୁମକୁ ତାହା ବୁଝେଇଦେବି। ବୁଝିଲ ପିଲେ? Thank you.